ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ମେଷ ରାଶିର ଫଳାଫଳ କ'ଣ ରହିବ। ଗ୍ରହମାନଙ୍କର ସ୍ଥିତି ସର୍ବପ୍ରଥମେ ଆମେ ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମାସ ଆରମ୍ଭରୁ ରବିଙ୍କର ସଞ୍ଚରଣ ଚତୁର୍ଥ ସ୍ଥାନ କର୍କଟ ରାଶିରେ ରହିବ। ଅଗଷ୍ଟ ମାସ 16 ତାରିଖ ଠାରୁ ରବିଙ୍କର ସଞ୍ଚରଣ ପଞ୍ଚମ ସ୍ଥାନ ସିଂହ ରାଶିରେ ରହିବ। ମଙ୍ଗଳଙ୍କର ସଞ୍ଚରଣ ଯଦି ଦେଖିବା, ମାସ ଆରମ୍ଭରୁ ମୀନ ରାଶିରେ ରହିବ ଏବଂ ଅଗଷ୍ଟ ମାସ 16 ତାରିଖ ଠାରୁ ମଙ୍ଗଳଙ୍କର ସଞ୍ଚରଣ ସ୍ୱରାଶି ମେଷ ରାଶିରେ ରହିବ। ଶୁକ୍ରଙ୍କର ସ୍ଥିତି ମାସ ଆରମ୍ଭରୁ ମିଥୁନ ରାଶିରେ ରହିବ। ବୁଧଙ୍କର ସ୍ଥିତି ଅଗଷ୍ଟ ମାସ 2 ତାରିଖ ଠାରୁ କର୍କଟ ରାଶି ଚତୁର୍ଥ ସ୍ଥାନରେ ରହିବ ଏବଂ ଅଗଷ୍ଟ ମାସ 18 ତାରିଖ ଠାରୁ ବୁଧଙ୍କର ସ୍ଥିତି ପଞ୍ଚମ ସ୍ଥାନ ସିଂହ ରାଶିରେ ରହିବ। ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ପୂର୍ବ ମାସ ଭଳି ଯାହା ଥିଲା ଏ ମାସରେ ମଧ୍ୟ ସେମିତି ରହିବ। ଅର୍ଥାତ୍ ଶନିଙ୍କର ସ୍ଥିତି ଦଶମ ଭାବ ମକର ରାଶିରେ ରହିବ ଏବଂ ବୃହସ୍ପତି କେତୁଙ୍କର ସ୍ଥିତି ନବମ ଭାବ ଧନୁ ରାଶିରେ ରହିବ। ରାହୁଙ୍କର ସ୍ଥିତି ଯଦି ଦେଖିବା, ତୃତୀୟ ସ୍ଥାନ ମିଥୁନ ରାଶିରେ ରହିବ। ଦର୍ଶକ ବନ୍ଧୁ, ଏ ମାସଟି ଅନେକ ପର୍ବପର୍ବାଣୀ ନେଇ ଆସୁଛି। ବିଶେଷ କରି ଏ ମାସରେ ଆମେ ଯଦି ଦେଖିବା, ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ରହିଛି, ଝୁଲଣ ଯାତ୍ରା ରହିଛି, ଖୁଦୁରୁକୁଣୀ ଓଷା ରହିଛି, ଜନ୍ମାଷ୍ଟମୀ ରହିଛି, ଗଣେଶ ଚତୁର୍ଥୀ ରହିଛି, ନୂଆଖାଇ, ରାଧାଷ୍ଟମୀ, ସୁନିଆ, ସପ୍ତପୁରୀ ଅମାବାସ୍ୟା, ମହରମ ପର୍ବ ଏବଂ ଅନ୍ୟାନ୍ୟ କିଛି ପର୍ବ ଏମିତି ରହିଛି। ତେଣୁ ଏ ମାସଟି ସମସ୍ତଙ୍କ ମନରେ କିଛି ହସ ଖୁସି ଭରୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବିଶେଷ କରି ମଙ୍ଗଳଙ୍କର ସ୍ଥିତି ସ୍ୱରାଶିରେ ଏବଂ ରବିଙ୍କର ସ୍ଥିତି ସ୍ୱରାଶିରେ, ବୃହସ୍ପତିଙ୍କର ସ୍ଥିତି ସ୍ୱରାଶିରେ ଏବଂ ଶନିଙ୍କର ସ୍ଥିତି ସ୍ୱରାଶିରେ ରହୁଥିବାରୁ ଏ ମାସ ଆପଣଙ୍କ ପାଇଁ ଅନେକ କିଛି ଖୁସି ଖବର ଆଣିବାର ରହିଛି ଏବଂ ଆପଣଙ୍କୁ ସେ ଦିଗରେ ପରିଶ୍ରମ ମଧ୍ୟ କରିବାର ରହିଛି। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ସ୍ୱାସ୍ଥ୍ୟର ଦିଗ ଦେଖିବା, ବିଶେଷ କରି ଆପଣଙ୍କୁ କିଛି ସାମାନ୍ୟ ସାବଧାନତା ହେବାକୁ ପଡ଼ିବ। ବିଶେଷ କରି ସଂକ୍ରମଣ ଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ବିଶେଷ କରି ଛାତିରେ, ଫୁସଫୁସରେ ଏବଂ ହୃଦୟ ଜନିତ ପୀଡ଼ା କିଛି ଭୋଗ କରିପାରନ୍ତି ଏବଂ ରକ୍ତ ସମ୍ବନ୍ଧୀୟ କିଛି ରୋଗ ଏବଂ ତଳ ପେଟରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିବ, ତଥାପି ସେମାନେ ନିଜର ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ହେଲେ ବହୁତ ଭଲ ରହିବ। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ଅନୁକୂଳ ରହିଛି ଏବଂ ଏ ସମୟରେ ଆପଣ କିଛି ପ୍ଲାନିଂ କରନ୍ତୁ, ସେ ଦିଗରେ ମଧ୍ୟ ସଫଳତା ପାଇବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ସନ୍ତାନମାନଙ୍କ ଠାରୁ ଆପଣ ସୁଖ ପ୍ରାପ୍ତ କରିବେ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅନେକ ଶୁଭ ଫଳ ସେ ଦିଗରୁ ମିଳିବାର ଯୋଗ ରହିଛି ଏବଂ ସନ୍ତାନମାନେ ଆପଣଙ୍କୁ ଅନେକ ସାହାଯ୍ୟ ସହଯୋଗ କରିବେ ପ୍ରତ୍ୟେକଟି କାର୍ଯ୍ୟରେ। କିନ୍ତୁ ବେଳେବେଳେ ଟିକେ ଚିଡ଼ିଚିଡ଼ା ସ୍ୱଭାବର ସେମାନେ ହୋଇପାରନ୍ତି, ତେଣୁ ତାଙ୍କୁ ବୁଝିବା ପାଇଁ ଆପଣ ଚେଷ୍ଟା କଲେ ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଏହା ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ରାଜଯୋଗ ରହିଛି। ବିଶେଷ କରି ରୁଚକ ନାମକ ରାଜଯୋଗ ଏବଂ ଶଶ ନାମକ ରାଜଯୋଗ ଏବଂ ରବି ବୁଧାଦିତ୍ୟ ଯୋଗ ରହୁଛି। ତେଣୁ ଆପଣଙ୍କ ପାଇଁ ଏ ମାସଟି ଅନେକ ଶୁଭ ଫଳ ମଧ୍ୟ ଆଣିଦେବ। ବିଶେଷ କରି ଏ ମାସରେ ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତିର ଗ୍ରହ ବିଶେଷ କରି ଶନି ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହୁଥିବାରୁ ଆପଣଙ୍କର ମନରେ କିଛି ନୂତନ ଆଶା ସଞ୍ଚରଣ ହେବ। ବିଶେଷ କରି ବଡ଼ ବଡ଼ ଆଶା ରହିବ, କିଛି ବଡ଼ ଧରଣର କିଛି କାମ କରିବା ପାଇଁ ଆପଣ ଯୋଜନା କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ନିଜ କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖିବେ, ନିଜ ଇଗୋ ଉପରେ କଣ୍ଟ୍ରୋଲ କରି ପ୍ରତ୍ୟେକ କାର୍ଯ୍ୟ କରିବେ, ଦେଖିବେ ସଫଳତା ଆପଣଙ୍କ ପାଖକୁ ନିଶ୍ଚିତ ପ୍ରକାରେ ଆସିବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି ଯିଏକି ପଞ୍ଚମାଧିପତି ପଞ୍ଚମରେ ଆସିଲା ଫଳରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହିବେ, ଯାହାଫଳରେ ଆପଣଙ୍କ ଡିସିସନ ଗୁଡ଼ା ଠିକ୍ ରହିବ ଏବଂ ପ୍ଲାନିଂ ଗୁଡ଼ା ଠିକ୍ ରହିବ ଏବଂ ନୂତନ ଇନଭେଷ୍ଟମେଣ୍ଟ ଇତ୍ୟାଦି କରିବା ପାଇଁ ବଡ଼ ବଡ଼ ଯୋଜନା ମଧ୍ୟ କରିପାରନ୍ତି। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସେ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ରହିଛି ଏବଂ କର୍ମର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ସେ ଦିଗରେ ମଧ୍ୟ ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମକୁ ପଡ଼ୁଛି ଏବଂ ଆପଣଙ୍କର ରାଶିକୁ ପଡ଼ୁଛି ଏବଂ ଆପଣଙ୍କର ତୃତୀୟ ସ୍ଥାନକୁ ପଡ଼ୁଛି, ଭାଗ୍ୟ ବୃଦ୍ଧି ସହିତ ଆପଣଙ୍କର ପ୍ରତ୍ୟେକ ଦିଗରେ କିଛି କିଛି ଅଭିବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ତେଣୁ ଆପଣ କନଫ୍ୟୁଜ ମେଣ୍ଟାଲିଟି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କଲେ ବହୁତ ଭଲ ରହିବ। ଏବଂ ଏଇ ମାସରେ ମଧ୍ୟ ଆମେ ଯଦି ଦେଖିବା, ବିଶେଷ କରି ଖର୍ଚ୍ଚ ବୃଦ୍ଧି ମଧ୍ୟ ସେମିତି ଆପଣଙ୍କର ଲାଗିବା ରହିଛି। ମାସର ପ୍ରଥମାର୍ଦ୍ଧରେ କିଛି ବୁଲାବୁଲି କରିପାରନ୍ତି ବା ଦୂର ସ୍ଥାନକୁ କିଛି ଯାତ୍ରା କରିବାର ସୁଯୋଗ ଆସିପାରେ। କିନ୍ତୁ ଆପଣଙ୍କର ଏଇ ଯେଉଁ ସମୟ ରହିବ, କିଛି ପାରିବାରିକ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ବିଶେଷ କରି ମନ କିଛି ଅଶାନ୍ତ ହୋଇପାରେ ଏବଂ ଗୃହରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଏବଂ ପ୍ରପର ବୁଝାମଣା ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ମାଆଙ୍କୁ ନେଇ କିଛି ଆପଣ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ସମୟ ରହିବ, ସାଙ୍ଗମାନଙ୍କ ସହିତ ଭଲ ସୁସମ୍ପର୍କ ରଖିବେ, ନହେଲେ କିଛି ମତଭେଦ କିମ୍ବା ଆପଣଙ୍କର ସମ୍ପର୍କ ମଧ୍ୟ ହାନି ହେବାର ଯୋଗ ରହିଛି। ଏଇ ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ଆପଣ ଅଧିକ ଆକ୍ଟିଭ ରହିବେ ଏବଂ ସୋସିଆଲ ମିଡ଼ିଆରେ ସେମିତି କିଛି କାର୍ଯ୍ୟ କରନ୍ତୁ ନାହିଁ କି ପରବର୍ତ୍ତୀ ସମୟରେ ହୁଏତ ଆପଣଙ୍କୁ ତାକୁ ନେଇ ଅନୁତାପ ମଧ୍ୟ କରିବାର ସମ୍ଭାବନା ରହିଛି। ଏବଂ ନୂତନ ଫ୍ରେଣ୍ଡସିପ୍ କିଛି ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ଭଲ ଫ୍ରେଣ୍ଡକୁ ଆପଣ ବାଛିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ କିଛି ସମସ୍ୟା ମଧ୍ୟ ରହିଛି। ଯେହେତୁ ଚତୁର୍ଥ ଭାବ ସହିତ ରବି, ଶନି, ମଙ୍ଗଳଙ୍କର ପ୍ରଭାବ ରହୁଛି, କିଛି ବିବାଦୀୟ ପରିସ୍ଥିତି ଉପୁଜିବାର ସମ୍ଭାବନା ରହୁଥିବାରୁ ସେଥିପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ଆମେ ଯଦି ଦେଖିବା ଶିକ୍ଷାର ସ୍ଥିତି, ଶିକ୍ଷାର ସ୍ଥିତି ବହୁତ ଉତ୍ତମ ରହିବ। ରବିଙ୍କର ସ୍ୱଗୃହକୁ ପ୍ରତ୍ୟାଗମନ, ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖରେ ବୃହସ୍ପତି ନବମାଧିପତି, ତାଙ୍କର ଦୃଷ୍ଟିରେ ରବି ରହିବେ ଏବଂ ମଙ୍ଗଳଙ୍କର ମଧ୍ୟ ସ୍ୱରାଶିରେ ଅବସ୍ଥାନ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତା ଛାତ୍ରଛାତ୍ରୀମାନେ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ପଢ଼ାରେ ମନ ଲାଗିବାର ଅନେକ ଯୋଗ ରହିଛି ଏବଂ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଯଦି କିଛି ପରୀକ୍ଷା ପତ୍ର ରହିଛି ବା କମ୍ପିଟେଟିଭ୍ ଏକ୍ଜାମ କିଛି ରହିଛି, ସେ କ୍ଷେତ୍ରରେ ମଧ୍ୟ ଅନେକ ଶୁଭଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ନିୟମିତ ଭାବେ ପରିଶ୍ରମ କରନ୍ତୁ। ଆପଣଙ୍କର ପରିଶ୍ରମ ଯେମିତି ରହିବ, ତଦନୁଯାୟୀ ଏ ମାସରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟ ଶୁଭ ଫଳ ପାଇବେ ଏବଂ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନେ ସଫଳତା ହେବାର ଯୋଗ ରହିଛି। ତେଣୁ ଅନଲାଇନ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ପାଠ ପଢ଼ାପଢ଼ି ଗୁଡ଼ିକ କରନ୍ତୁ। ସମୟ ଅଯଥାରେ ଆପଣ ନଷ୍ଟ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ କିଛି କମ୍ ସମୟ ଆକ୍ଟିଭିଟି ରୁହନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମୟ ଚାଲିଛି ବହୁତ ବେଟର ରହିଛି। ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଆହୁରି ବେଟର ରହିବ। ତେଣୁ ପ୍ରତ୍ୟେକ ଦିଗରେ ଆପଣଙ୍କୁ ଯେମିତି ନିଜର ଦକ୍ଷତାକୁ ପ୍ରତିପାଦନ କରିବାକୁ ହେବ। ଦର୍ଶକ ବନ୍ଧୁ, ଇଏ ମାସରେ ଚାକିରିର ସ୍ଥିତି ଯଦି ଦେଖିବା, ବିଶେଷ କରି ଚାକିରିର ଗ୍ରହ ହେଉଛନ୍ତି ବୁଧ ଏବଂ ଆପଣଙ୍କର କର୍ମାଧିପତି ହେଉଛନ୍ତି ଶନି। ଏମାନଙ୍କର ଯୋଗ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ରହିବ। ତେଣୁ ଆପଣଙ୍କ ପାଇଁ କିଛି ନୂତନ ସୁଯୋଗ, କିଛି ଅପରଚ୍ୟୁନିଟି ଆଣିଦେବ। ବିଶେଷ କରି ଛୋଟ ମୋଟ କାର୍ଯ୍ୟରେ ଆପଣଙ୍କୁ କିଛି ସଫଳତା ଦେବାର ମଧ୍ୟ ଯୋଗ ରହିଛି ଏବଂ ଚାକିରି କ୍ଷେତ୍ରରେ କିଛି ମଧ୍ୟ ପରିବର୍ତ୍ତନ ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ କିଛି ଟ୍ରାନ୍ସଫର ହେବାର ଯୋଗ ରହିଛି କିମ୍ବା ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ମଧ୍ୟ ଯୋଗ ରହିଛି। ତେଣୁ ଏ ମାସଟି ଆପଣଙ୍କ ପାଇଁ କିଛି ଶୁଭ ସୁଯୋଗ, ଶୁଭ ସଂକେତ ଦେଉଛି। ତେଣୁ ଆପଣଙ୍କୁ ସେ ଦିଗରେ ପରିଶ୍ରମ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ପାଇବେ। କିଛି ସମୟ ସମୟରେ କିଛି ସମସ୍ୟା ବୃଦ୍ଧି ହେଇପାରେ ବା କିଛି ଚିନ୍ତା ଅଧିକ ପ୍ରକଟ କରିପାରନ୍ତି। ଯେହେତୁ ଆପଣଙ୍କର ବ୍ୟବସାୟର ଗ୍ରହ ଶୁକ୍ର ରାହୁଙ୍କ ସହିତ ଯୋଗ ରହିଛି, ତେଣୁ ଅକସ୍ମାତ ବୃଦ୍ଧି କିଛି ସମୟ ସମୟ ହେବାର ଯୋଗ ରହିଛି। କିନ୍ତୁ ଲୋଭ ବଶତଃ ବଡ଼ ଧରଣର କିଛି କାର୍ଯ୍ୟ ଆପଣ ହଠାତ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଯେଉଁ ସମୟ ରହିବ, ବିଶେଷ କରି ଆମେ ଯଦି ଦେଖିବା ଭୂମି ଜମି ଜମା କ୍ଷେତ୍ର, ଯେଉଁ ଭୂମି ଜମି ଜମା କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ କିଛି ସାମାନ୍ୟତମ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ବା କିଛି କଳହ ବୃଦ୍ଧି ସେଥିରେ ହବାର ଯୋଗ ରହିଥିବାରୁ ଆପଣ ସତର୍କତା ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଆଣିଦେବ। ଦର୍ଶକ ବନ୍ଧୁ, ବିବାହ, ଦାମ୍ପତ୍ୟ ଏବଂ ଲଭ୍ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ବିବାହ ପାଇଁ ଏବେ ପ୍ରାୟତଃ କାଳ ସୁଧି ରହୁନଥିବାରୁ ବିବାହର ଯୋଗ ଗୁଡ଼ିକ ରହୁନାହିଁ। କିନ୍ତୁ ନବମସ୍ତ ବୃହସ୍ପତି ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରିବା ବା ଆଗାମୀ ଦିନରେ ବିବାହର ଡେଟ୍ ସ୍ଥିର କରିବା, ଦେଖା ଚାହାଁ ହେବା, ଏସବୁ କ୍ଷେତ୍ରରେ ଆପଣ ଆକ୍ଟିଭେଟ୍ ରହିବେ। ଏବଂ ଏଇ ଯେଉଁ ସମୟ ରହିବ, ଦାମ୍ପତ୍ୟ ସୁଖ ଆପଣଙ୍କର ମଧ୍ୟମ ଧରଣ ରହିବ ଏବଂ ବିଶେଷ କରି ନିଜର ଇଗୋ ଏବଂ ନିଜର ରାଗ ଉପରେ ଯଦି ଆପଣ କଣ୍ଟ୍ରୋଲ କରିବେ, ତାହେଲେ ଦାମ୍ପତ୍ୟ ଜୀବନରେ ଅନେକ ସଫଳତା ପାଇବେ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ମଧୁରମୟ ହେବ। ଏବଂ ଯେଉଁମାନେ ଭଲ ପାଉଛନ୍ତି, ଲଭ୍ ରୋମାନ୍ସର ସ୍ଥିତି ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ କିଛି ବୃଦ୍ଧି ହୋଇପାରେ ବା ସେମାନଙ୍କର କିଛି ସଫଳତା ରହିଛି। ଏବଂ ମାସର ପ୍ରଥମାର୍ଦ୍ଧ ବା ମାସର ଶେଷାର୍ଦ୍ଧ ମଧ୍ୟ ବିଶେଷ କରି ନୂତନ ରିଲେସନସିପ୍ କିଛି ବୃଦ୍ଧି ହେବାର ଯୋଗ ରହିଛି। ସୋସିଆଲ ମିଡ଼ିଆରେ କିଛି ନୂତନ ସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। ଏସବୁ ଯୋଗ ରହିଛି।
ଲଭ୍ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, କିନ୍ତୁ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଛୋଟ ମୋଟ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଫ୍ରେଣ୍ଡମାନଙ୍କ ସହିତ ହୁଏତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି, ତେଣୁ ସେଥିପ୍ରତି ଆପଣଙ୍କୁ ସଚେତନତା ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ମୋଟାମୋଟି ଭାବେ ଯଦି ଦେଖିବା, ଆପଣଙ୍କର ଭାଗ୍ୟ, ଆପଣଙ୍କର ବୁଦ୍ଧି ବିବେକ ଏବଂ ଆପଣଙ୍କର କର୍ମ ଏବଂ ଧନ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ ନିୟମିତ ଭାବେ ଏବଂ ଗଣେଶ ପୂଜା ଘରେ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହା ସହିତ ହନୁମାନଙ୍କର ଉପାସନା ନିତ୍ୟାନ୍ତ କରିବା ଆବଶ୍ୟକ। ଏବଂ ଦୂର ସ୍ଥାନକୁ ଯେତେବେଳେ ଯାଉଛନ୍ତି, ବିଶେଷ କରି ଯାନବାହନକୁ ନେଇ କିଛି ସାବଧାନତା ଯଦି ଆପଣ ଅବଲମ୍ବନ କରିବେ ତାହେଲେ ଭଲ ରହିବ ଏବଂ ହନୁମାନଙ୍କର ଉପାସନା କରି ଯାଆନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।